ଆକ୍ଚୁଆଲି ଆମେ ନିଜେ ସକାଳୁ ଆସିକି ଅଫିସ ଆଗରୁ ଚାଲି ଚାଲି ଏତେ ପର୍ଯ୍ୟନ୍ତ ଆସିଲୁ। ନବୀନ ପଟ୍ଟନାୟକ ସରକାର ଏମିତି ଅନ୍ଧ, ଲ ଆଣ୍ଡ ଅର୍ଡର କିଛି ନାହିଁ। ଏତେ ପର୍ଯ୍ୟନ୍ତ ଜଣେ ମରିସାରିଲାଣି, ଜଣେ ମନ୍ତ୍ରୀ ମରିଛି, ତାର ଆଜି ସମାଧାନ ହେଇପାରୁନି। ସାଧାରଣ ଲୋକଙ୍କର କଣ ଅବସ୍ଥା? ଆମ ମହିଳାମାନଙ୍କୁ ପେଲିକି ସେ ପୋଲିସ ପୁରା ପେଲିକି ପାଣି ଫୋପାଡ଼ି ଆମକୁ ଯାହା ଅବସ୍ଥା କଲେ, ଆମେ ଦୌଡ଼ିକି ତଳେ ସବୁ ପଡ଼ିଗଲୁ। ଏଗୁଡ଼ା ସବୁ ଖଣ୍ଡିଆ ମଣ୍ଡିଆ ହେଇଗଲା। ମୋ ଭଉଣୀମାନଙ୍କୁ ମୁଁ ଉଠେଇଲି, ଉଠେଇକି ପୁଣି ଆମେ ଦୌଡ଼ିଲି, ଭାଇମାନଙ୍କୁ ପେଲି ପକେଇଲେ। ତେଣୁ ଏ ନବୀନ ସରକାର, ପ୍ରଦେଶବାସୀ, ଆମର ଓଡ଼ିଶାବାସୀ ଦେଖୁଛନ୍ତି, ନିଶ୍ଚୟ ଏ ପତନ ହବ ଆଉ ବିଜେପି ସରକାର ଆସିବ, ମୋଦି ସରକାର ନ୍ୟାୟ ଦବ ବିଦେଶ ପ୍ରଦେଶକୁ, ଓଡ଼ିଶା ପ୍ରଦେଶକୁ। ଆକ୍ଚୁଆଲି ଆମେ ନିଜେ ସକାଳୁ ଆସିକି ଅଫିସ ଆଗରୁ ଚାଲି ଚାଲି ଏତେ ପର୍ଯ୍ୟନ୍ତ ଆସିଲୁ। ନବୀନ ପଟ୍ଟନାୟକ ସରକାର ଏମିତି ଅନ୍ଧ, ଲ ଆଣ୍ଡ ଅର୍ଡର କିଛି ନାହିଁ। ଏତେ ପର୍ଯ୍ୟନ୍ତ ଜଣେ ମରିସାରିଲାଣି, ଜଣେ ମନ୍ତ୍ରୀ ମରିଛି, ତାର ଆଜି ସମାଧାନ ହେଇପାରୁନି। ସାଧାରଣ ଲୋକଙ୍କର କଣ ଅବସ୍ଥା? ଆମ ମହିଳାମାନଙ୍କୁ ପେଲିକି ସେ ପୋଲିସ ପୁରା ପେଲିକି ପାଣି ଫୋପାଡ଼ି ଆମକୁ ଯାହା ଅବସ୍ଥା କଲେ, ଆମେ ଦୌଡ଼ିକି ତଳେ ସବୁ ପଡ଼ିଗଲୁ। ଏଗୁଡ଼ା ସବୁ ଖଣ୍ଡିଆ ମଣ୍ଡିଆ ହେଇଗଲା। ମୋ ଭଉଣୀମାନଙ୍କୁ ମୁଁ ଉଠେଇଲି, ଉଠେଇକି ପୁଣି ଆମେ ଦୌଡ଼ିଲି, ଭାଇମାନଙ୍କୁ ପେଲି ପକେଇଲେ। ତେଣୁ ଏ ନବୀନ ସରକାର, ପ୍ରଦେଶବାସୀ, ଆମର ଓଡ଼ିଶାବାସୀ ଦେଖୁଛନ୍ତି, ନିଶ୍ଚୟ ଏ ପତନ ହବ ଆଉ ବିଜେପି ସରକାର ଆସିବ, ମୋଦି ସରକାର ନ୍ୟାୟ ଦବ ବିଦେଶ ପ୍ରଦେଶକୁ, ଓଡ଼ିଶା ପ୍ରଦେଶକୁ।